ଏ ପରିସ୍ଥିତି ପୁଣି ଓଡ଼ିଶାରେ ସୃଷ୍ଟି ହେଇଛି, ଯାହା ବିଗତ ଦିନରେ ହେଇଥିଲା ଆମ୍ବ ଟାକୁଆ ଖାଇକି ମୃତ୍ୟୁ ଏବଂ ଲୋକମାନେ ମେଡ଼ିକାଲରେ ପଡ଼ିଛନ୍ତି। ଆମେ ଏଠି କହି ରଖିବାକୁ ଚାହୁଁ ଯେ ଯେତେବେଳେ ସେଣ୍ଟରରେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା, UPA government Food Security Act ଆଣିଥିଲା ଏବଂ ପ୍ରତ୍ୟେକ ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚିବା ପାଇଁ ଗୋଟେ ଆଇନ କରାହେଇଥିଲା ଏବଂ ଡବଲ ଇଂଜିନ ସରକାର, କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେପି ସରକାର ତାକୁ ଭଙ୍ଗ କରିଛନ୍ତି ଏବଂ ସିଡ୍ୟୁଲ୍ ଟ୍ରାଇବାଲ୍ ଏରିଆରେ ଲୋକଙ୍କ ପାଖରେ ଚାଉଳ ପହଞ୍ଚି ପାରୁନାହିଁ, ଯେଉଁଥିପାଇଁ ଆମ୍ବ ଟାକୁଆ ଖାଇବାକୁ ତାଙ୍କୁ ପଡ଼ିଛି ଏବଂ ସେମାନେ ମୃତ୍ୟୁମୁଖରେ ପଡ଼ିଛନ୍ତି। ୟା ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ଯିଏ ଦାୟୀ କଲେକ୍ଟରଙ୍କ ଉପରେ ଆକ୍ସନ୍ ନେବା ପାଇଁ ଏବଂ ସେଠି ମେଡ଼ିକାଲରେ, ହସ୍ପିଟାଲରେ ଡକ୍ଟର ନାହାନ୍ତି, ଏ ପରିସ୍ଥିତି କାହିଁ ସୃଷ୍ଟି ହେଲା ଏବଂ ଫୁଡ଼୍ ସପ୍ଲାଏ ମିନିଷ୍ଟରଙ୍କର ଯେଉଁ ହାଲକା ଉକ୍ତି, ୟା ବିଷୟରେ ଆମେ ଗଭର୍ଣ୍ଣରଙ୍କ ସହିତ ଆଲୋଚନା କରିଛୁ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ତାଙ୍କୁ ଦାବି କରିଛୁ ଏବଂ ସେ ଚିଫ୍ ସେକ୍ରେଟାରୀକୁ ଡକାଇଛନ୍ତି। ଆଲୋଚନା କଲା ପରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଗଭର୍ଣ୍ଣର ପରା ତୁରନ୍ତ ଚିଫ୍ ସେକ୍ରେଟାରୀକୁ ସମନ କରିଛନ୍ତି, ତାଙ୍କର ରିପୋର୍ଟ ତଲବ କରିଛନ୍ତି ଏବଂ ସେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ନିଜେ ମଧ୍ୟ ଭିଜିଟ୍ କରିବା ପାଇଁ ଯିବେ ସେ ଅଞ୍ଚଳକୁ। ଦେଖନ୍ତୁ, ସମ୍ବିଧାନର ଗୋଟେ ସର୍ବୋଚ୍ଚ ପଦବୀରେ ରହିଲା ପରେ ନିଜକୁ ଏକ ରାଜନୈତିକ ବ୍ୟକ୍ତି ଭାବରେ ଭାବିବା ଉଚିତ ନୁହଁ। ତେଣୁ ଆମର ସମ୍ବିଧାନ ଅନୁସାରେ ଆମେ ତାଙ୍କ ପାଖରେ ଦାବି ଉପସ୍ଥାପିତ କରୁଛୁ ଏବଂ ଆଶା କରିବୁ ତାଙ୍କର ଯେଉଁ ଧର୍ମ ଅଛି ସେ ପାଳନ କରିବେ ଏବଂ ଏଠି ସରକାର ଯାହାର ଥାଉ, ଯିଏ ଭୁଲ କରିଛନ୍ତି ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସୁପାରିଶ କରିବେ। ଦେଖନ୍ତୁ, ଏ ସରକାରରେ ନିଜେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆଦିବାସୀ ମନ୍ତ୍ରୀ, ଆଦିବାସୀ ଜନଜାତି ସମ୍ପ୍ରଦାୟର, ଏବଂ ଯଦି ତାଙ୍କ ମନ୍ତ୍ରିମଣ୍ଡଳ ଜଣେ ରେସ୍ପନ୍ସିବଲ୍ ମିନିଷ୍ଟର ଏହିପରି ଏକ ଉକ୍ତି ଦେବେ, ତା ଅନୁମାନ କରୁଥିବେ କେଉଁପରି ଲୋକଙ୍କୁ ହେୟଜ୍ଞାନ କରାଯାଉଛି। ତେଣୁ ଲୋକ କମ୍ପଲସନ୍ ହେଉଛନ୍ତି ୟାକୁ ଖାଇବା ପାଇଁ ଯେତେବେଳେ ଚାଉଳ ତାଙ୍କୁ ମିଳୁନାହିଁ। ତେଣୁ ତା ଉପରେ ତଦନ୍ତ କରିବା ଆବଶ୍ୟକତା ଅଛି। ଇଏ ଖାଦ୍ୟ ଆଣିଲୁ ଆମେ ଗ୍ରାଉଣ୍ଡ ଜିରୋରୁ। ଆମ ଯେଉଁ ଡେଲିଗେସନ୍ ଯାଇଥିଲେ, ସେ ଯେଉଁ ବ୍ୟକ୍ତିମାନେ ୟାକୁ ଖାଇଥିଲେ ସେମାନେ ୟାକୁ ଦେଇଛନ୍ତି ଯେ ଆମର ଯେଉଁ ସମୟରେ ଚାଉଳର ଅଭାବ ହୁଏ, ସରକାର ମାସେ ଡିଲେ କରନ୍ତି ଚାଉଳ ଦେବା ପାଇଁ। ଓଡ଼ିଶାରେ ଲୋକମାନେ ସାଧାରଣତଃ ଆପଣ ଦେଖୁଥିବେ ଯେ ଯେଉଁମାନେ ଖଟନ୍ତି କର୍ମଯୋଗୀ, ସେମାନେ ଅଧିକା ଫୁଡ଼୍ କନଜମ୍ପସନ୍ କରନ୍ତି, ଖାଦ୍ୟ ତାଙ୍କର ଅଧିକା, ଏବଂ ସରକାରଙ୍କ ଯେଉଁ 5 କେଜି ଚାଉଳ ତା ସଫିସିଏଣ୍ଟ ହେଇପାରେ ନାହିଁ। ମାସର 20 ଦିନରେ ସେ ଚାଉଳ ସରିଯାଏ ଏବଂ ମାସେ ଡିଲେରେ ସରକାର ଚାଉଳ ଦିଅନ୍ତି। ଏ ଭିତରେ ଯେ ବ୍ୟବଧାନ, ତା ପାଇଁ ବାଧ୍ୟ ହୁଅନ୍ତି ମାନେ ଏହାକୁ ଖାଇବା ପାଇଁ, ଯାହା ପାଇଁ ଏ କାଣ୍ଡ ହେଇଛି।